ପରମବ୍ରହ୍ମଙ୍କର ଅନେକ ନାମ, ଅନେକ ରୂପ, ଅନେକ ଗୁଣ। ସିଏ ଅନନ୍ତ, ସିଏ ଅବ୍ୟକ୍ତ, ଅଚ୍ୟୁତ, ଅଲକ୍ଷ୍ୟ, ସେ ନିର୍ବେଦ। କେତେ କେତେ ନାମ ରୂପ, ଯିଏ ଯେମିତିକା ତାଙ୍କୁ ବିଚାର କରୁଛି। ତା ପ୍ରସ୍ଥ ଅନ୍ତ ନ ମିଳଇ, ତେଣୁ ସେ ଅନନ୍ତ ବୋଲାଇ। ତାଙ୍କର ଲମ୍ବା କେତେ, ଚଉଡ଼ା କେତେ, ଆଦି କେତେ, ଅନ୍ତ କେତେ, ଏଗୁଡ଼ାକ କଳନା କରିବା ସହଜ ନୁହେଁ। ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟମ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ ନ୍ୟାୟରେ ଯିଏ ଅନନ୍ତ, ସଚରାଚର ଜଗତର ଯିଏ ମୂଳ ପିଣ୍ଡ, ଯାହାଙ୍କ ପାଇଁ ଏ ବ୍ରହ୍ମାଣ୍ଡ, ଯିଏ ପିଣ୍ଡରେ ବ୍ରହ୍ମାଣ୍ଡରେ ଅତ୍ର ଅତତ୍ର ସର୍ବତ୍ର ଯିଏ ବିରାଜିତ, ସେଇ ହେଉଛନ୍ତି ବ୍ରହ୍ମ। ସେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ ନ୍ୟାୟରେ ଯେଉଁଠି ଯେଉଁ ସ୍ଥାନରେ ଯେତେବେଳେ ଆବଶ୍ୟକତା ଅନୁସାରେ ସ୍ଥାନ କାଳ ପାତ୍ରର ବିଚାର ଭାବନାରେ ତାଙ୍କର ରୂପରୁ ରୂପାନ୍ତର ହୁଏ। ନାରାୟଣ ନରଲୀଳା କରନ୍ତି, ମାଧବ ମାନବ ରୂପରେ ପ୍ରତିଭାତ ହୁଅନ୍ତି। ଆଦି ଅନ୍ତ ଯାସୁ କୋଉ ନ ପାୱା, ଯାହାଙ୍କର ଆଦି ଅନ୍ତ କେହି ପାଆନ୍ତି ନାହିଁ। ବେଦ ପୁରାଣ ମାନେ ନିଜର ଅନୁମାନ ବା ମତିକି ଲଗେଇକିରି କହନ୍ତି ଏମିତି ହେଇ ଥାଇପାରନ୍ତି, ସେଇ ହେଉଛନ୍ତି ପରମବ୍ରହ୍ମ। ଭଗବାନ ଯୁଗେ ଯୁଗେ ଜଗତରେ ଯେତେବେଳେ ଆବିର୍ଭାବ ହୁଅନ୍ତି, ସେତେବେଳେ ତାଙ୍କର ମୂଳ ସ୍ୱରୂପ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଯାହାଙ୍କୁ କୁହାଯାଏ, ସେ ମୂଳ ସ୍ୱରୂପ ଖେଳ ନିମିତ୍ତ ଦି ଭାଗ ହୁଅନ୍ତି। ଗୋଟିଏ ଭାଗ ପ୍ରକୃତି, ଗୋଟିଏ ଭାଗ ପୁରୁଷ। ଭାଗେ କସିରି ଭାଗେ ହରି, ଏ ସୂତ୍ରେ ଭାଗବତ କରି। ଗୋଟିଏ ଭାଗରେ ପୁରୁଷ, ଅନ୍ୟ ଭାଗରେ ପ୍ରକୃତି। କାରଣ ଜଣଙ୍କର ଖେଳ ହବା ଏତେ ସହଜ ନୁହେଁ, ଲୀଳାସଙ୍ଗୀ ଦରକାର। ସେଇ ଲୀଳାସଙ୍ଗୀ କରିବା ପାଇଁ ଭଗବାନ ପ୍ରକୃତି ଆଉ ପୁରୁଷ ରୂପରେ ବିଭକ୍ତ ହେଇଛନ୍ତି। ତାକୁ ହକାର ଆଉ ସକାର ବୋଲି କହିପାରିବା। ହକାର ଆଉ ସକାର ତାକୁ ଶାସ୍ତ୍ରରେ କୁହାଯାଇଛି ହଂସ ଖେଳ, ହଂସ ସୂତ୍ରର ଖେଳ। ହଂସର ସୂତ୍ରେ ସିନା ଖେଳ କରନ୍ତି ମଦନ ଗୋପାଳ। ହକାର ବ୍ରହ୍ମା ବିଷ୍ଣୁ ଶିବ, ତ୍ରିକାଳେ ହୁଏ ତିନି ଦେବ। ଏ ଯୋଉ ହକାର ଆଉ ସକାର, ଏ ହରୁ ହକାରରୁ ବ୍ରହ୍ମା ବିଷ୍ଣୁ ଶିବ, ତିନି କାଳରେ ତିନି ଦେବ। ବ୍ରହ୍ମା ବିଷ୍ଣୁ ଶିବ, ସତ ରଜ ତମ, ଏ ତିନି ଗୁଣର ପ୍ରତୀକ। ଜଣେ ସୃଷ୍ଟି ସର୍ଜନା, ଜଣେ ସୃଷ୍ଟି କି ପାଳନ, ଆଉ ଜଣେ ସୃଷ୍ଟି କି ସଂହାର। ଏ ତିନି ତତ୍ତ୍ୱର ଆଧାର ହଉଛନ୍ତି ହକାର ବ୍ରହ୍ମା ବିଷ୍ଣୁ ଶିବ। ସେମିତି ସକାର, ଯୋଉ ସକାର ତତ୍ତ୍ୱଟା କଣ? ସକାର ହୁଏ ତିନି ଶକ୍ତି, ମହା ମୋହ ଯେ କାଳ ଶକ୍ତି। ସକାର ହୁଏ ତିନି ଶକ୍ତି, ମହାମୋହ ଯେ କାଳ ଶକ୍ତି। ମହାଶକ୍ତି, ମୋହ ଶକ୍ତି, କାଳ ଶକ୍ତି। ମହାଶକ୍ତି କିଏ, ମୋହ ଶକ୍ତି କିଏ, କାଳ ଶକ୍ତି କିଏ, ତାକୁ ବି ଆମେ ଅନୁଧ୍ୟାନ କରିବା ଦରକାର। ମହାଶକ୍ତି, ମୋହ ଶକ୍ତି, କାଳ ଶକ୍ତି। ମହାଶକ୍ତି କିଏ? ମହାଶକ୍ତି ହେଉଛନ୍ତି ଗାୟତ୍ରୀ। ମୋହ ଶକ୍ତି, ମୋହ ଶକ୍ତି ହେଉଛନ୍ତି ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ। ଏ ସମ୍ପର୍କରେ କଳିଭାଗବତ ନାମକ ଗ୍ରନ୍ଥରେ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବ ସୁନ୍ଦର ବର୍ଣ୍ଣନା କରିଛନ୍ତି। ମହାଶକ୍ତିଟି ଯାକୁ କହି ସେ ସିନା ଗାୟତ୍ରୀ ବୋଲାଇ, ମୋହ ଶକ୍ତି ସିନା କମଳା କରନ୍ତି ବିଷ୍ଣୁ ସଙ୍ଗେ ଖେଳା। ଆମେ ଯୋଉ ଆଲୋଚନା କରିଥିଲେ ହକାରରେ ତିନି ଦେବ, ତିନି ତତ୍ତ୍ୱ, ଏ ସକାର ମଧ୍ୟ ତିନି ତତ୍ତ୍ୱ, ମହାଶକ୍ତି, ମୋହଶକ୍ତି, କାଳଶକ୍ତି। ତେଣୁ ମୋହଶକ୍ତିରେ ଶକ୍ତି ରୂପିଣୀ ହେଉଛନ୍ତି କମଳା ଅର୍ଥାତ୍ ଶ୍ରୀ ଲକ୍ଷ୍ମୀ ସ୍ୱରୂପା, ଯିଏ ଭଗବାନ ବିଷ୍ଣୁଙ୍କ ସହିତ ଯାହାଙ୍କର ଯୋଗସୂତ୍ର ରହିଛି। ଆଉ ରହିଲେ କାଳ ଶକ୍ତି, ଯେ କାଳ ଶକତି ବୋଲାଇ ବୁଝିଲେ ପାର୍ବତୀଟି ଏହି। ଶିବଙ୍କ ପାଇଁ ପାର୍ବତୀ, ଇଏ ହେଉଛନ୍ତି କାଳ ଶକ୍ତି। ଶିବ ହେଉଛନ୍ତି ମହାକାଳ, ପାର୍ବତୀ ହେଉଛନ୍ତି କାଳ ଶକ୍ତି। ତେଣୁ ହକାର ସକାର ତତ୍ତ୍ୱ ଯୋଉ ହଂସ ସୂତ୍ର, ଭଗବାନଙ୍କର ଗୋଟେ ହଂସ ଅବତାର କଥା ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଛି। ତାକୁ ଯଦି ଆପଣ ସବୁ ଦେଖିକି ମିଶେଇବେ, ଆମ ସଂସ୍କୃତିରେ ସାଧାରଣ ଲୋକଟିଏ ମଧ୍ୟ ଇଏ ଜଟିଳ ସୂତ୍ରକୁ ଅତି ସରଳ ଭାବରେ କହିପାରେ। କଣ ସେ କଥାଟି? ବିଲରୁ ସ୍ୱାମୀ ହଳ କରି କରି ଫେରୁଛି। ଯେତେବେଳେ ସେ ଘରକୁ ଫେରୁଛି, ହଳ ଫିଟେଇ ଦେଇ ବଳଦକୁ ବାନ୍ଧି ଦେଇଥିବା କୃଷକ ଯେତେବେଳେ ଘରକୁ ଆସୁଛି, ସ୍ତ୍ରୀକି କହୁଛି, ମୋ ହାଂସା ଉଡ଼ିଗଲା, ମତେ ଟିକେ ଆଣିଦେଲୁ ତୋରାଣୀ କଂସାଏ, ମୁଁ ପିଇଦିଏ। ହାଂସା ଯୋଉ ଉଡ଼ିଗଲା କହୁଛି, ସେଇ ସୂତ୍ରଟି ହଉଛି ହଂସ ସୂତ୍ର। ଯାଉଛି ଆସୁଛି ବାରଣ ନଉଛି, ଦିନେ ମନ ତାକୁ ଚିହ୍ନିଲୁ ନାହିଁ। ଏଇ ସୂତ୍ରର ତତ୍ତ୍ୱ, ଯୋଉ ବାୟୁ ସୂତ୍ରର ତତ୍ତ୍ୱ, ବାୟୁ ଗତିରେ ଦିଅ ମତିରେ କୁନ୍ଦଦନ୍ତି, ଇଏ ଆମ ସନାତନ ଧର୍ମର ଏକ ଅନ୍ତର୍ନିହିତ ତତ୍ତ୍ୱ, ଯାହାକୁ ମୁନି ଋଷିମାନେ ସାଧନ କରି ଭଜନ କରି ଗିରି ଗହ୍ୱରରେ ଗୁମ୍ଫାରେ ବନରେ ତପସ୍ୟା ପୂର୍ବକ ଆମମାନଙ୍କ ପାଇଁ ବିତରଣ କରିଅଛନ୍ତି। ଏଇ ତତ୍ତ୍ୱକୁ ଭକ୍ତମାନେ ଯେତେବେଳେ ଉପଲବ୍ଧି କରନ୍ତି, ଯୋଗୀମାନେ ଯେତେବେଳେ ପ୍ରାଣାୟାମ ସୂତ୍ରରେ ରେଚକ ପୂରକ କୁମ୍ଭକ ସୂତ୍ରରେ ତାକୁ ଆୟତ୍ତ କରନ୍ତି, ସେତେବେଳେ ତାହା ଅଶେଷ କଲ୍ୟାଣପ୍ରଦ ହେଇଥାଏ। ତେଣୁ ପ୍ରତ୍ୟେକ ଜୀବ ଯେତେବେଳେ ଇଏ ବାୟୁ ସୂତ୍ରକୁ, ହଂସ ସୂତ୍ରକୁ, ହଂସ ତତ୍ତ୍ୱକୁ ତାକୁ ବୁଝେ, ଭେଟ କରାଏ, ଜୀବ ପରମକୁ ଭେଟ କରାଏ, ସେତେବେଳେ ସେ ଜୀବ ଶିବତ୍ୱ ଲାଭ କରେ। ଗୋଟେ ଛୋଟିଆ କଥା ନୁହେଁ। ଭାଗବତ ବର୍ଣ୍ଣନା, ଆମ ଶାସ୍ତ୍ର ପୁରାଣର ଯୋଉ ଅଭ୍ରାନ୍ତ ତତ୍ତ୍ୱ ତଥ୍ୟକୁ ବର୍ଣ୍ଣନା କରିଛନ୍ତି କବି ପଣ୍ଡିତ ମାନେ, ମୁନି ଋଷି ଶାସ୍ତ୍ର ପ୍ରବୀଣ ମାନେ, ତାକୁ ଆମ ପାଇଁ ଅମୃତର ଖଣି ଭାବରେ ଏଠି ଉପସ୍ଥାପିତ କରିଛନ୍ତି। ଆମେ ତାକୁ ଖାଲି ଉପଯୋଗ କରିଲେ ହେଲା। ଜୟ ଜଗନ୍ନାଥ।